ଶାସ୍ତ୍ର କହିଛନ୍ତି, ଇଏ ତ୍ରିବେଣୀ ପ୍ରୟାଗ ଯାଇକି ସ୍ନାନ କରିବା ପୂର୍ବରୁ ସନ୍ଥ ଭଗବାନଙ୍କ ସାନ୍ନିଧ୍ୟ ନ ନେଲା ପର୍ଯ୍ୟନ୍ତ ଇଏ ତ୍ରିବେଣୀ ପ୍ରୟାଗର ସ୍ନାନର ମହତ୍ଵ ଆମେ ପାଇପାରନ୍ତିନି, ମାହାତ୍ମ୍ୟ ଜାଣିପାରନ୍ତିନି। ତେଣୁ ଏଲାହାବାଦ ତ୍ରିବେଣୀ ଗଙ୍ଗାରେ ସ୍ନାନ କରିବା ପୂର୍ବରୁ ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚି ଭରଦ୍ୱାଜଙ୍କର ସ୍ୱରୂପ ତାଙ୍କ ଚରଣାଶ୍ରିତ ହେବା ଦରକାର। ସନ୍ଥ କୃପା ନ ହେଲା ପର୍ଯ୍ୟନ୍ତ ଭକ୍ତିଙ୍କର କୃପା ହେଇନି, ଆଉ ଭକ୍ତିର କୃପା ନ ଆସିବା ପର୍ଯ୍ୟନ୍ତ ଭଗବତ କୃପା କେବେ ବି ମିଳିନି। ବୋଲ ଆନନ୍ଦ ଏକବାର। ତେଣୁ ଭରଦ୍ୱାଜ ମାନେ ବସିଛନ୍ତି, ପ୍ରଭୁ ରଘୁନାଥ ପହଞ୍ଚିଲେ ଆଶ୍ରମ। ପହଞ୍ଚିଲା ପରେ ଅଦ୍ଭୁତ ପ୍ରଶ୍ନ ପଚାରିଲେ ଭରଦ୍ୱାଜ। ଭରଦ୍ୱାଜ ମାନେ ପ୍ରଭୁଙ୍କର ସ୍ୱରୂପକୁ ଦେଖିକି ହାତ ଯୋଡ଼ିଦେଲେଣି, ଆଖି ପଲକ ପଡୁନି ମଣିମାଙ୍କର ସ୍ୱରୂପକୁ ଚାହିଁବା। ଏତିକି ବେଳକୁ ପ୍ରଭୁ ମୋର ଗୋଟିଏ ସୁନ୍ଦରିଆ ପ୍ରଶ୍ନ ପଚାରିଲେ। କଣ ପଚାରିଲେ ଠାକୁର? କହିଲେ, ନାଥ କହଁ କେହି ମଗ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମନାଥ କହେ କେହି ମଗ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ମୁନି ପ୍ରେମ, ମୁନି ପ୍ରେମ ବଚନ ମାହି ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ
ହରି ବୋଲ, ହରି ବୋଲ। ରାଘବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ପ୍ରଭୁ ମୋର ପ୍ରଶ୍ନ ପଚାରିଲେ ଠାକୁର, ଜଗତକୁ ତିଆରି କଲା ବାଲା ଠାକୁର କିଛି ନ ଜାଣିଲା ଭଳି ଭରଦ୍ୱାଜ ମୁନିକୁ ପଚାରିଲେ। କଣ ପଚାରିଲେ? କହିଲେ, ମହାରାଜ, ମତେ ଟିକେ ରାସ୍ତା ବତେଇ ଦିଅନ୍ତୁ, ମୁଁ କୋଉ ରାସ୍ତା ଦେଇକି ଗଲେ ମୋର ଉଦ୍ଧାର ହବ। ବଡ଼ ଆଶ୍ଚର୍ଯ୍ୟ କଥା ବାବା। ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସିଏ ନିଜେ ଉଦ୍ଧାର ହେବା ପାଇଁ ସନ୍ଥଙ୍କର ଚରଣାଶ୍ରିତ ହେଲେ। ଭାବନ୍ତୁ, ମଣିମା କହୁଛନ୍ତି, ଯେହେତୁ ମୁଁ ମଣିଷର ଅବତାର ନେଇଛି, ମାନବର ଲୀଳା କରୁଛି, ମୁଁ ପ୍ରତ୍ୟେକଟି ଲୀଳା ମଣିଷ ଭଳି କରିବି। ମଣିମା ସବୁ ଜାଣିକି ମଧ୍ୟ ଆଜି ଅଜଣା ହେଇକି ପ୍ରଭୁ ପଚାରିଲେ, ନାଥ କହ ହମ କେହି ମଗ ଜାଣି। କହିଲେ, କୋଉ ରାସ୍ତା ଦେଇକି ଯିବି ମତେ ବତେଇ ଦିଅ। ଭରଦ୍ୱାଜ ମାନେ କଣ କହିଲେ? ଜଣେ ସନ୍ଥ ବଢିଆ କଥାଟେ କହୁଥିଲେ। ଜଣେ ସନ୍ଥ କହିଛନ୍ତି, କହିଲେ, ମହାତ୍ମାଙ୍କର କ୍ଷଣ ଆଉ ଅନ୍ନର ମଧ୍ୟ କିଛି କ୍ଷଣ। ଅନ୍ନ ଖାଇଲା ବେଳେ ଯଦି କିଛି ଦାନା ବଞ୍ଚିଯାଏ, ଯଦି ନଷ୍ଟ କରନ୍ତି, ସିଏ ବି ପାପ। ଆଉ ସାଧୁ ସନ୍ତ ମାନଙ୍କ ସହିତ କଥା ହେଲା ବେଳେ ଯଦି ଏପଟ ସେପଟ କଥା କରିକି ସମୟ ବର୍ବାଦ କରିବ, ତାହେଲେ ବର୍ବାଦ କଲା ବାଲା ଲୋକଟା ହିଁ ବେଶୀ ପାପୀ। ତେଣୁ କହିବାର କାରଣ, ଖାଇବା ବେଳେ ଅନ୍ନ ଛାଡ଼ିଲେ ଅପରାଧ, ଆଉ ସନ୍ଥମାନଙ୍କ ସହିତ କଥା ହେଲା ବେଳେ ଭଗବତ ପ୍ରାପ୍ତି ପାଇଁ ପ୍ରଶ୍ନ କରିବା ଦରକାର, ଆଉ କୋଉ ପ୍ରଶ୍ନ କରିବା ଦରକାର ନାହିଁ। ଆଉ ବର୍ତ୍ତମାନ ତ ଦେଖିଲା ମାନେ ବାବାଜୀଙ୍କୁ ଆଗେ ପଚାରିବେ, ଆଜ୍ଞା, ଆପଣଙ୍କ ଘର କୋଉଠି? ଶାସ୍ତ୍ର କହିଲେ, ବାବାଜୀକୁ ଯିଏ ଘର କୋଉଠି ପଚାରିଦିଏ, ତାକୁ ନାମ ଅପରାଧ ଲାଗେ। ମହାତ୍ମା ଯିଏ ତିଳକ ସ୍ୱରୂପ ନେଇଥିବେ, ତାଙ୍କୁ ପଚାରିବେ, ଆଜ୍ଞା, ଆପଣଙ୍କ ଆସ୍ଥାନ କୋଉଠି ବା ଆଶ୍ରମ କୋଉଠି? କିନ୍ତୁ ପ୍ରଭୁ ମୋର କଣ ପଚାରିଲେ? ବୋଲେ ସପ୍ରେମ ମୁନି ମନ ମାହି, ନାଥ କହ ହମ କେହି ମଗ ଜାଣି। କହିଲେ, ମହାରାଜ, ମୁଁ କୋଉ ରାସ୍ତା ଦେଇକି ଯିବି ବତେଇ ଦିଅନ୍ତୁ। ଭରଦ୍ୱାଜ ଗୋଟିଏ କଥାରେ ବୁଝେଇ ଦେଲେ।
କହିଲେ, ଉଦ୍ଧାର ହବା ପାଇଁ ଗଲେ ତିନି ଜଣଙ୍କ କୃପା ଦରକାର। ଆଉ କୋଉ କୋଉ ରାସ୍ତାରେ ଉଦ୍ଧାର ହବ ନା, ଗୋଟିଏ ହଉଛି ଭକ୍ତି, ଆଉ ଗୋଟିଏ ହଉଛି ଉପାସନା, ଆଉ ଗୋଟିଏ ହଉଛି ଜ୍ଞାନ। ଭଗବାନ ଯେତେବେଳେ ପଚାରିଲେ, ମହାରାଜ, ମୁଁ କୋଉ ରାସ୍ତା ଦେଇକି ଯିବି? ତ ଭରଦ୍ୱାଜ ଉତ୍ତର ଦେଲେ, ଭକ୍ତି ମାର୍ଗରେ ଗଲେ ଜୀବ ଉଦ୍ଧାର ହେବ, ଉପାସନା ମାର୍ଗରେ ଗଲେ ଜୀବ ଉଦ୍ଧାର ହେବ, ଆଉ କଣ ନା ଜ୍ଞାନ ମାର୍ଗରେ ଗଲେ ବି ଉଦ୍ଧାର ହେବ। ଏ ତିନୋଟି କଥା ଶୁଣିବା ପରେ ମଣିମା ଆମର ଧୀରେ ଧୀରେ ଆଗକୁ ଯାଇଛନ୍ତି। କିଛି ବାଟ ଗଲା ପରେ ପ୍ରଭୁ ଗୋଟିଏ ବୃକ୍ଷ ମୂଳରେ ଠିଆ ହେଇଛନ୍ତି। ସାନ ଠାକୁର ଲକ୍ଷ୍ମଣ ଯାଇଛନ୍ତି କଳସଟିଏ ନେଇକି ପାଣି ଆଣିବା ପାଇଁ, କଳସଟି ଧରି ଯାଇଛନ୍ତି। ଗଲା ବେଳକୁ କୋଲ୍ହ କିରାତ ମା ମାନଙ୍କର ସ୍ୱଭାବ, ଜଣକୁ ଦେଖିଦେଲା ପରେ ଯଦି 5 ମିନିଟ୍ ତା ସାଙ୍ଗରେ କଥା ହେଇଯାଇଥିବେ, ତା ଫୁଲ ଡାଟା ନେଇଯାଇଥିବେ, ତା ଘର କୋଉଠି, ବାପ ଘର କୋଉଠି, ଶାଶୁ ଘର କୋଉଠି। ତେଣୁ ପ୍ରଭୁ ଯେତେବେଳେ ଯାଉଛନ୍ତି, ସାନ ଠାକୁର ଲକ୍ଷ୍ମଣ ପାଣି ଢାଳଟିଏ ନେଇ କଳସରେ ପାଣି ନେଇକି ଆସୁଛନ୍ତି। ଏହି ସମୟରେ କୋଲ୍ହ କିରାତ ସଖୀ ମାନଙ୍କର ନଜର ପଡ଼ିଗଲା ମୋ ଜାନକୀ ଠାକୁରାଣୀଙ୍କ ଉପରେ। ଆଉ ଯେମିତି ନଜର ପଡ଼ିଯାଇଛି, ସବୁ ପାଖକୁ ଚାଲିଗଲେ ମାଙ୍କର। ଆଉ ମାର ରୂପ ତ ହିଁ ସୁନ୍ଦର। ଆଉ ସେ ରୂପକୁ ଦେଖିଲା ପରେ ହାତ ଯୋଡ଼ିକି ସମସ୍ତ କୋଲ୍ହ କିରାତ ଆଦି ସଖୀମାନେ ପଚାରୁଛନ୍ତି। କଣ ପଚାରିଲେ? କହିଲେ, ଭାରି ସୁନ୍ଦରୀ ହେଇଛନ୍ତି ଯେ ଆପଣ, କିନ୍ତୁ ଏ ଦୁଇ ଜଣ, ଜଣେ ଶ୍ୟାମଳ ଆଉ ଜଣେ ଗୋରା, ଏ ଦୁଇ ଜଣ ଆପଣଙ୍କର କଣ ହେବେ କି? କିନ୍ତୁ ସବୁଠୁ ବଡ଼ କଥା, ମା ରାମଚରିତ ମାନସ ପ୍ରମାଣ ଦେଲେ। କହିଲେ, ଯେତେବେଳେ ଏ କୋଲ୍ହ କିରାତ ଆଦି ସଖୀମାନେ ପଚାରୁଛନ୍ତି ଜାନକୀ ମାକୁ, ଆଗେ ହାତ ଯୋଡ଼ିକି ଅନୁରୋଧ କଲେ। କହିଲେ, ଆମେ ତ ମୂର୍ଖ ଲୋକ, ପାଠଶାଠ ପଢ଼ିନୁ, ପଚାରୁ ପଚାରୁ ଯଦି କେତେବେଳେ ପାଟିରୁ କଣ ଭୁଲରେ ବାହାରି ଗଲା, ତାହେଲେ ଆମ ଉପରେ ରାଗିବେ। ଇଏ ହେଉଛି ସରଳତା। କାହାକୁ ପ୍ରଶ୍ନ କରିବା ପୂର୍ବରୁ ଆଗେ କହିଦିଅନ୍ତୁ, ଆମେ ଯଦି ପଚାରିକି କିଛି ଆପଣଙ୍କୁ କଷ୍ଟ ଦେଉଛୁ, ତାହେଲେ କ୍ଷମା କରିଦେବେ। ତ ସଖୀମାନେ ଜାନକୀ ମାଙ୍କୁ ପଚାରିଲେ। କହିଲେ, ଠିକ ଅଛି ପୁଅ, ମୁଁ ଖରାପ ଭାବିବିନି, ପଚାର, କଣ ପଚାରୁଛ? କଣ ପଚାରିଲେ? କହିଲେ, ରାଜକୁମାର ଦୋ ସହଜ ସଲୋନେ, ରାଜକୁମାର ଦୋ ସହଜ ସଲୋନେ। କେଡ଼େ ସୁନ୍ଦର ଭାବରେ ଜାନକୀ ମା ପଚାରିଲେ। କଣ ପଚାରିଲେ ପ୍ରଭୁ? ଆହା, ରାଜକୁମାର ଦୋ ସହଜ ସଲୋନେ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କେଡ଼େ ସୁନ୍ଦର ଭାବରେ ସଖୀମାନେ ପ୍ରଶ୍ନ କଲେ ଜାନକୀ ମା। କେଡ଼େ ସୁନ୍ଦର ଭାବରେ ସଖୀମାନେ ମାଙ୍କୁ ପ୍ରଥମ ପ୍ରଶ୍ନ, ଓ ରାଜକୁମାର ସହଜ ସଲୋନେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାନକୀ ମା ପ୍ରଥମ ପ୍ରଶ୍ନ ପଚାରିଲେ। କହିଲେ, ସ୍ୱାମୀ, ଏତିକି କେବଳ ନିବେଦନ, ଏ ଦୁଇ ଜଣ, ଜଣେ ଶ୍ୟାମଳ ଆଉ ଜଣେ ଗୋରା, ଏ ଦୁଇ ଜଣ କୁମାର ଆପଣଙ୍କର କଣ ହେବେ କି? ଜାନକୀ ମାଙ୍କୁ ଲାଜ ଲାଗିଲା, ତଳକୁ ମୁହଁ କଲେ। ଧ୍ୟାନ ଦେବେ, ଏ ଆଞ୍ଚଳିକ ମା ମାନଙ୍କର ପ୍ରଶ୍ନ ପଚାରିବାର ତରିକା ବି ବଡ଼ ଭିନ୍ନ। ପଚାରିଲେ, କହିଲେ, ଇଏ ଦୁଇ ଜଣ କିଏ? ଜଣେ ଶ୍ୟାମଳ ଆଉ ଜଣେ ଗୋରା। କିନ୍ତୁ ସଖୀମାନେ ବେଳ ଭଲ, ଶ୍ୟାମଳ ଟୋକାଟା କଥାଟା ଆଗେ ପଚାରି ନାହାନ୍ତି ଜାନକୀ। ଆଗେ ସାନ ଠାକୁର ଲକ୍ଷ୍ମଣଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିକି ସଖୀମାନେ ପଚାରିଲେ, କହିଲେ, ଏ ଗୋରା ଟୋକାଟା ଆପଣଙ୍କର କଣ ହବ କି? ମଣିମା ଆମର ଜାନକୀ ଠାକୁରାଣୀ ବଡ଼ ସୁନ୍ଦର ଭାବରେ ବୁଝେଇଦେଲେ। କଣ କହିଲେ? କହିଲେ, ନାମ ଲଖନ ଲଘୁ ଦେବର ମୋରେ, ସୁମୁଖୀ କହୁ ଆଇ ତୁମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ
ରାମ। ନାମ ଲଖନ ଲଘୁ ଦେବର ମୋରେ, ସୁମୁଖୀ କହୁ ଆଇ ତୁମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ପଚାରିଦେଲେ ଜାନକୀ ମାଙ୍କୁ। କଣ ପଚାରିଲେ?
ଏ ଦୁଇ ଜଣଙ୍କ ଭିତରେ ଗୋରା ଟୋକାଟାର ପରିଚୟ ଆଗେ ଦିଅନ୍ତୁ, ସେ ଆପଣଙ୍କର କ'ଣ ହବ? ଜାନକୀ ମା ମୁଣ୍ଡ ତଳକୁ କରିକି ତାଙ୍କ ଦିଅର ହବ ବୋଲି ବୁଝେଇଦେଲେ। କହିଲେ, ଯାହାକୁ ଦେଖୁଛ ଗୌରାଙ୍ଗ ସ୍ୱରୂପ, ଗୋରା ସ୍ୱରୂପ, ନାମ ଲଖନ ଲଘୁ ଦେବର ମୋରେ। କହିଲେ, ଇଏ ହଉଛନ୍ତି ମୋର ସାନ ଦିଅର, ତା ନାଁ ହେଉଛି ଲକ୍ଷ୍ମଣ। କିନ୍ତୁ କ୍ରାନ୍ତି ତ ସେତେବେଳେ ଆରମ୍ଭ ହେଲା ଯେତେବେଳେ ନଜର ପଡ଼ିଗଲା ପ୍ରଭୁଙ୍କ ଉପରେ। ଜାନକୀ ମା କେମିତି ବାଗରେ କହୁଛନ୍ତି ଇଏ ମୋର ହଜବେଣ୍ଡ ବୋଲି, ଖାଲି ଦେଖନ୍ତୁ ରାମଚରିତ ମାନସ କ'ଣ ପ୍ରମାଣ। ବର୍ତ୍ତମାନ ମାର୍କେଟରେ ଯଦି ଯାଉଥିବେ ପତି ପତ୍ନୀ, ପଚାରିବେ, ଏ ତମର କ'ଣ ହେବେ କି? ନା, he is my husband, ବର୍ତ୍ତମାନ ଭାଷାରେ। କିନ୍ତୁ ଜାନକୀ ମା କୋଉ ଭାବରେ କହୁଛନ୍ତି ଦେଖନ୍ତୁ। ପଚାରିଲେ, କହିଲେ, ସ୍ୱାମିନୀ, ଇଏ ଯୋଉ ଗୋରା ଟୋକାଟା ଇଏ କ'ଣ ହବ? ନା, ନାମ ଲଖନ ଲଘୁ ଦେବର ମୋରେ। କହିଲେ, ଇଏ ଗୋରା ଟୋକାଟା ଯିଏ କହୁଛି ମୋର ସାନ ଦିଅର, ତା ନାଁ ଲକ୍ଷ୍ମଣ। କିନ୍ତୁ ଯେମିତି ପ୍ରଭୁଙ୍କ ଉପରେ ନଜର ପଡ଼ିଗଲା, ସଖୀ ପଚାରିଲେ, ଇଏ ନିଶ୍ଚୟ ତମର ବଡ଼ ଦିଅର ହେଇଥିବ। ଜାନକୀ ମା ତଳକୁ ମୁହଁ କରିକି ମନେ ମନେ ଚିନ୍ତା କଲେ, କହିଲେ, ଆଉ କିଛି ସମ୍ପର୍କ ପରିଚୟ ମିଳିଲାନି କି ମୋର ବଡ଼ ଦିଅର ଭରତ ଯାଇକି କୈକେୟୀ ଦେଶରେ ଅଛି, ଇଏ ମୋ ସାନ ଦିଅର ଲକ୍ଷ୍ମଣ। ନା ତାହେଲେ ଇଏ କିଏ? ଶ୍ୟାମ ଗୌରାଙ୍ଗର ବେଶ, ଇଏ ଦୁହେଁ ମାତ ହେବେ ତ କିସ? ଏବେ କୁହ ଉତ୍ତର ପ୍ରତ୍ୟୁଷ ସ୍ୱାମୀ ଗୋ, ଏବେ କୁହ ଉତ୍ତର କିସ ସ୍ୱାମୀ ଗୋ, ଏବେ କୁହ ଉତ୍ତର ପ୍ରତ୍ୟୁଷ ସ୍ୱାମୀ। ପଚାରିଲେ ସଖୀମାନେ, କହିଲେ, ସ୍ୱାମିନୀ, ଇଏ ଦୁଇ ଜଣ, ଜଣେ ଶ୍ୟାମ ଆଉ ଜଣେ ଗୌରାଙ୍ଗ, ଇଏ ଦୁଇ ଜଣ ତୁମର କିଏ ହବ କୁହ? ସଖୀମାନେ ପୁଣି ମା ଜାନକୀକୁ ବଡ଼ ଦୁଃଖ ଦେଇଦେଲେ। ପ୍ରଥମେ କହିଲେ, ଯିଏ ଶ୍ୟାମଳ ବର୍ଣ୍ଣର ଟୋକା ସିଏ ନିଶ୍ଚୟ ତମ ବଡ଼ ଦିଅର ହେଇଥିବ। ଜାନକୀ ମା କହିଲେ ନା। କହୁ କହୁ ସଖୀମାନେ କହିଦେଲେ, ନିଶ୍ଚୟ ତୁମର ଦେଢ଼ଶୁର ହେଇଥିବେ ବୋଲି। ଜଗନ୍ନାଥ ମହାପ୍ରଭୁ କି କାହାକୁ ଲାଜ ନ ଲାଗିବ କୁହନ୍ତୁ?
ଜୟ।
ଲାଜ ଲାଗିବନି ନା? କିଏ ଆଉ କୋଉ କ'ଣ ସମ୍ପର୍କ ଗୋଟେ କହିଥାନ୍ତେ ଚଳିଥାନ୍ତା, ହେଲେ ଶେଷରେ ସ୍ୱାମୀଟାକୁ ଦେଢ଼ଶୁରର ସମ୍ପର୍କ ସହିତ ଯୋଡ଼ିଲ। ଜାନକୀ ମା ତଳକୁ ମୁହଁ କରିକି ଆଉ ଉତ୍ତର କିଛି ଦେଇପାରିଲେ। ପୁନର୍ବାର ପଚାରିଲେ, କହିଲେ, ଶ୍ୟାମ ଗୌରାଙ୍ଗର ବେଶ, ଇଏ ଦୁହେଁ ତୁମର ହେବେ ଯେ କିସ? ଏବେ କୁହ ଉତ୍ତର ପ୍ରତ୍ୟୁଷ ସ୍ୱାମିନୀ ଗୋ। କହିଲେ, ଶ୍ୟାମଳ ବର୍ଣ୍ଣ ଗୋରା ବର୍ଣ୍ଣର କୁମାରଟାକୁ ସିନା ଦେଖିକି ଜାଣିଲୁ ତମ ସାନ ଦିଅର, କିନ୍ତୁ ଇଏ ବଡ଼ ଯିଏ ଶ୍ୟାମଳ ରୂପ ହେଇଛି, ସିଏ କିଏ, ଆପଣଙ୍କର କ'ଣ ହବ? ଭଗବାନ ମା ଜାନକୀ ତଳକୁ ମୁହଁ କରିକି ଆଉ କିଛି ଉତ୍ତର ଦେଇପାରିଲେନି। କିନ୍ତୁ ଗୋସ୍ୱାମୀ କ'ଣ କହିଲେ ଦେଖନ୍ତୁ, କହିବାର ଭାବ। ସ୍ୱାମୀ ସ୍ତ୍ରୀ ଯଦି ମାର୍କେଟରେ ବୁଲୁଛନ୍ତି, ସ୍ତ୍ରୀ ଯଦି ଲାଜେଇକି ଟିକେ ହସିଦେଲା, ଜାଣିଯିବ ଇଏ ତା ହଜବେଣ୍ଡ ହେଇଥିବ। କିନ୍ତୁ ବର୍ତ୍ତମାନ ଆଉ ସେ ଯୁଗ ନାହିଁ ବାପା। ଯଦି ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି ଟିଏ ପାଇଛି, ସ୍ତ୍ରୀ ଟିକେ ପଚାରିଦେଲା, ଇଏ ତମର କ'ଣ ହେବେ କି? ନା, he is my husband. ଆଉ ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି। କେତେ କ'ଣ ଡେସ୍କ୍ରାଇବ୍ କରିବ ଯେ ସ୍ତ୍ରୀ, ତାର କହିବା କଥା ନାହିଁ। କିନ୍ତୁ ଜାନକୀ ମା କ'ଣ କହିଲେ? ସରକାରୀ ଚାକିରିଟିଏ ସ୍ୱାମୀ ପାଇଗଲେ ସ୍ତ୍ରୀ ବୁଲି ବୁଲି ଭଲ୍ୟୁମ୍ ବଢ଼େଇକି ଡେଙ୍ଗୁରା ଦେଇକି କହୁଛି, କିନ୍ତୁ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକଙ୍କୁ ସ୍ୱାମୀ ରୂପରେ ପାଉଛି, ସିଏ କେମିତି ଉତ୍ତର ଦଉଛି ଦେଖନ୍ତୁ। କ'ଣ କହିଲେ ଜାନକୀ ମା? କହିଲେ, ସହଜ ସୁଭାୟ